ଭଗବାନଙ୍କୁ ଆକୁଳ ବ୍ୟାକୁଳ ଡାକୁଛି, ଆଉ ରହିପାରୁନି, ଆଉ ନର୍କ ଯନ୍ତ୍ରଣା ସହିପାରୁନି। କାରଣ 84 ଲକ୍ଷ ଯୋନିରେ ଭୋଗି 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 ଆହୁରି ଭଗବାନ ଦଣ୍ଡ ଦଉଛନ୍ତି ଗର୍ଭ ଯନ୍ତ୍ରଣା। ଏଇ ଯୋଉ ଅପୂର୍ବ ଯନ୍ତ୍ରଣା, ଏଇ ଯୋଉ ଯନ୍ତ୍ରଣା ସହ୍ୟ କରି ହେଉନାହିଁ। ଡାକିଲା ଯେତେବେଳେ ଏଇଠି ସ୍ମୃତି ମାରୁତି କ'ଣ କହନ୍ତି ନା, ଭଗବାନଙ୍କ ନିର୍ଦ୍ଦେଶରେ ଭଗବାନ ତାକୁ ପ୍ରସନ୍ନ ହେଇଯାଆନ୍ତି। ନିଶ୍ଚିତ ଭାବରେ ମୋର କର୍ମ କରିବୁ, ମୋର ଚିନ୍ତା କରିବୁ, ମୋରି ଚେତନାରେ ଜାଗ୍ରତ ହେବୁ, ଆଉ ପାପ କରିବୁନୁ, ଆଉ ଏ ନର୍କକୁ ଆସିବୁନୁ, ତୋର ବୈକୁଣ୍ଠତ୍ୱ ପ୍ରାପ୍ତ ହେବ ଯଦି ଭଗବାନ ଡାକିବୁ। ଆଜ୍ଞା ସବୁ ସାଇନ୍ ହେଲା, ଚୁକ୍ତିନାମା ସାଇନ୍ ହେଲା ଭଗବାନ ଆଉ ଆତ୍ମା ଭିତରେ ସବୁ ଆଜ୍ଞା ଫାଇନାଲ ହେଇଗଲା। ଆଉ ଖରାପ କାମ କରିବିନି, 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 କରିବିନି ପ୍ରଭୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ। ଯେତେବେଳେ ଏଇଠି ସ୍ମୃତି ମାରୁତ ଆହୁରି ଏକ ପବନ ନାତ ମାରେ, କୋଉଠି ଆସି ପହଞ୍ଚିବ ନା ଗର୍ଭାଶୟରୁ ଯୋନି ଦ୍ୱାର ପାଖକୁ ଆସି ପଡ଼ିଥାଏ। ପୁନର୍ବାର ଆହୁରି ଯନ୍ତ୍ରଣା ଧୀରକୁ ଦିନ ଦିନୁ ଦିନ ବେଳକୁ ବେଳ ବେଳକୁ ବେଳ ବଢ଼ୁଥିବ ଆଜ୍ଞା। ପୁଣି କ'ଣ କରେ ସ୍ମୃତିକା ମାରୁତ ତାକୁ ଆଉ ଥରେ ଧକ୍କା ମାରେ। ଆଉ କ'ଣ ହୁଏ ନା ପୁନର୍ବାର ତାକୁ ଯେତେବେଳେ ଆଘାତ ହୁଏ, ଏଇଠି ପ୍ରକୃତ ନର୍କ ଭୋଗେ, ଯନ୍ତ୍ରଣା ଭୋଗେ, ଆହୁରି ବହୁତ ନର୍କ। କ'ଣ ନା ଯୋନି ଭିତରକୁ ପ୍ରବେଶ ହୁଏ। ଇଏ ଯେତେବେଳେ ଅନେକ ଯନ୍ତ୍ରଣା ଯୋନି ଭିତରର ପୂଜ ନାଳ ରକ୍ତରେ ଆହୁରି ଗନ୍ଧରେ ଦୁର୍ଗନ୍ଧରେ ଫାଟି ପଡୁଥିବ, ଯନ୍ତ୍ରଣା ପାଉଥିବ, ଡାକେ ନାରାୟଣ ତ୍ରାହି ମାମ, ଆଉ ସହିପାରିବିନି ପ୍ରଭୁ, ରକ୍ଷା କର, ରକ୍ଷା କର। ପବନ 49 ବେଗରେ ବହେ, ଏଇଠି ମା ଯନ୍ତ୍ରଣା ପାଉଥିବ, ଚିତ୍କାର କରୁଥିବ, ନାରାୟଣ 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 ଡାକୁଥିବ। ଏପଟେ ଏ ଆତ୍ମା କଷ୍ଟ ପାଇ ଡାକୁଥିବ, ନାରାୟଣ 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 ଡାକୁଥିବ। ଏ ସମୟରେ ନାରାୟଣ ଆଉ ସହିପାରନ୍ତି ନାହିଁ, ସ୍ମୃତି ମାରୁତକୁ ଆଦେଶ ଦିଅନ୍ତି। ସ୍ମୃତି ମାରୁତ କ'ଣ କରେ, ଆଉ ଏକ ପବନ ଧକ୍କା ମାରେ, ଜବରଦସ୍ତ ଭାବରେ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଜନ୍ମ ହେଇଯାଏ କିଏ ନା ସନ୍ତାନ ଜନ୍ମ ହେଇଯାଏ ବୋଲେ ସଚ୍ଚେ ଦରବାର। ଏଇ କୁଆଁ କୁଆଁ ଶବ୍ଦ ସାଙ୍ଗେ ସାଙ୍ଗେ ପଡ଼େ, କ୍ରନ୍ଦନ କରିଥାଏ, କ୍ରନ୍ଦନ କରିଥାଏ। ଏମିତି ସ୍ମୃତି ମାରୁତ ଆଘାତକୁ ଦେଇଥାଏ। ନର୍କ ଯନ୍ତ୍ରଣାରୁ ଯେତେବେଳେ ପଡ଼ିଯାଏ, ପୃଥିବୀ ଛୁଇଁବା କ୍ଷଣି ସବୁ ଆଜ୍ଞା ଭୁଲିଯାଏ। ସବୁ ଆଜ୍ଞା ଯେତେବେଳେ ଭୁଲି ଯାଉଥିବ, ମୋର କାହିଁ ମନେ ପଡ଼ୁନି, ମୋର କାହିଁ ମନେ ପଡ଼ୁନି, ମୋର କାହିଁ ଗର୍ଭ ଯନ୍ତ୍ରଣା ନର୍କ ମନେ ପଡ଼ୁନି, ସେ ନର୍କ କୁଆଡ଼େ ଗଲା, ସେ ନର୍କରୁ ମୁଁ କୋଉଠୁ ଆସିଲି, କୋଉଠି ରହିଲି, ଏମିତି ପ୍ରଳାପ କରେ, କ୍ରନ୍ଦନ କରେ, କ୍ରନ୍ଦନ କରେ, କ୍ରନ୍ଦନ କରେ। ଆପଣମାନେ ମିଠା ବାଣ୍ଟିବା ଆରମ୍ଭ କରିବେଣି, କିନ୍ତୁ ଏ ପିଲାଟି ବିଚରା ମାଟିରେ ପଡ଼ି କାନ୍ଦୁଥାଏ, ହାତ ଚାଲୁନଥାଏ, ଗୋଡ଼ ଚାଲୁନଥାଏ, ପାଟିରେ କଥା ବାହାରୁ ନଥାଏ, କିଛି ଆଜ୍ଞା ନଥାଏ, କିଛି ଆଜ୍ଞା ନଥାଏ, କିଛି ଆଜ୍ଞା ନଥାଏ। ଚାରିଆଡ଼କୁ ଚାରିଆଡ଼କୁ କଲବଲ କରି ଚାହିଁ ପାରୁନଥିବ, ଆଖି ବନ୍ଦ ହେଇଥିବ। କୋଉଠି ପଡ଼ିଲି, କୋଉଠି ପଡ଼ିଲି, କୋଉଠି ପଡ଼ିଲି, ମୋ ପ୍ରଭୁ କୁଆଡ଼େ ଗଲେ, ମୋ ପ୍ରଭୁ କୁଆଡ଼େ ଗଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଯାହାକୁ ମୁଁ ଦର୍ଶନ କରିଥିଲି ସେ ପ୍ରଭୁ କୁଆଡ଼େ ଗଲେ, ପ୍ରଭୁ କୁଆଡ଼େ ଗଲେ, ପ୍ରଭୁ କୁଆଡ଼େ ଗଲେ। ଆଜ୍ଞା କ୍ରନ୍ଦନ କରୁଥିବ, କ୍ରନ୍ଦନ କ୍ରନ୍ଦନ ପ୍ରଳାପ କରୁଥିବ।